ଦୁଇ ଦିନ ଧରି ଚାଲିଥିବା ଅଣ୍ଡା ଦିଆ କୁକୁଡ଼ା ଚାଷୀଙ୍କ ଆନ୍ଦୋଳନ ସ୍ଥଗିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରାମର୍ଶକ୍ରମେ ଆନ୍ଦୋଳନ ସ୍ଥଗିତ ରହିଛି। ଚାଷୀଙ୍କ ଆନ୍ଦୋଳନ ସଂକ୍ରାନ୍ତରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଜାତୀୟ ଅଣ୍ଡା ସମନ୍ୱୟ କମିଟିର ମନମାନିକୁ ଅଣ୍ଡା ଦିଆ କୁକୁଡ଼ା ଚାଷୀ ଜୋରଦାର ବିରୋଧ କରିଥିଲେ। ଏନ୍ଇସିସି ଚଲାଇଥିବା ଚାଷୀ ମାରଣ ନୀତି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଗୋଟିଏ ଅଣ୍ଡାର ଉତ୍ପାଦନ ଖର୍ଚ୍ଚ ପାଖାପାଖି 4 ଟଙ୍କା 75 ପଇସା ହେଉଥିବା ବେଳେ ଖାଉଟି 6.5 ଟଙ୍କାରୁ 7 ଟଙ୍କାରେ କିଣୁଛନ୍ତି। କିନ୍ତୁ ଚାଷୀଙ୍କଠାରୁ ବ୍ୟବସାୟୀ ଅଣ୍ଡା କିଣୁଛନ୍ତି ମାତ୍ର 3 ଟଙ୍କା 70 ପଇସାରେ। ଅଣ୍ଡା ପିଛା ଚାଷୀ କ୍ଷତି ସହୁଛନ୍ତି 1 ଟଙ୍କା 70 ପଇସାରୁ ଅଧିକ। ଏପ୍ରିଲ 4 ତାରିଖରେ ଏନେଇ ଏନ୍ଇସିସି ବିରୋଧରେ ଆନ୍ଦୋଳନ ହୋଇଥିଲା। ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ହେଲେ ଦାବି ପୂରଣ ନ ହେବାରୁ ଖୋର୍ଦ୍ଧା ଭୁବନେଶ୍ୱର ରାସ୍ତାର ଗଙ୍ଗପଡ଼ା ଛକ ନିକଟରେ ବିକ୍ଷୋଭ କରିଥିଲେ ଚାଷୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଅଛି, ସେଇ ଅନୁସାରେ ଆମର ଯାହା ବି ଦାବି ଅଛି ସେଟା ପୂରଣ ହେବ। ଆଉ ଆମେ 15 ଦିନ 20 ଦିନ ଭିତରେ ଏସବୁ ଜିନିଷର ସମାଧାନ ହେବ ବୋଲି ଆଶା କରୁଛୁ। ଯଦି ନହେଲା, ଆମ ସଂଗଠନ ତରଫରୁ ପୁଣି ଚାଷୀମାନେ ଚିନ୍ତା କରୁଛୁ କି ଆଉ ଥରେ ପୁଣି ରାଜସ୍ଥାନକୁ ଓହ୍ଲାଇବୁ।
ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଡିସ୍କସନ୍ ପରେ ଆଉ ସେଇ ଡିସ୍କସନ୍କୁ ସମ୍ମାନ ଜଣାଇ ଆଉ ଆମେ ଗାଡ଼ି ବର୍ତ୍ତମାନ ରିଲିଜ୍ କରିବା ପାଇଁ ନିଷ୍ପତ୍ତି ନେଉଛୁ। ଆଉ ଆଜି ଆମ ଷ୍ଟ୍ରାଇକ୍ ମଧ୍ୟ ଏଠି ସ୍ଥଗିତ ରଖୁଛୁ। ବର୍ତ୍ତମାନ ସେମାନେ ଯିଏ ଯାହା ଗନ୍ତବ୍ୟସ୍ଥଳ, ଯିଏ ଯେଉଁଠି ନିର୍ଦ୍ଧାରିତ ଗନ୍ତବ୍ୟସ୍ଥଳକୁ ଯିବେ।